କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଚିତ୍ର ଆମେ ଦେଖିପାରୁଛୁ ବିଭିନ୍ନ ସ୍ଥାନର, ବିଶେଷ ଭାବରେ କେନ୍ଦ୍ରାପଡ଼ାର, ଯେ କେମିତି ଘର ଭିତରେ ପାଣି ପଶିଲାଣି, ଜଳସ୍ତର ଆହୁରି ବଢ଼ିବ ବୋଲି କୁହାଯାଉଛି, ସ୍ଥିତି କେତେ ସଙ୍ଗୀନ ହୋଇପାରେ?
ଦେଖ, ନିଶ୍ଚିତ ଭାବରେ କହିବା, ଯେତେବେଳେ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଥିଲା, ସେ ସମୟରେ ବର୍ଷା ସାମାନ୍ୟ କମିଛି, ଆଶ୍ୱସ୍ତି ଆସିଛି, କିନ୍ତୁ ଯେଉଁ ଘରେ ପାଣି ପଶିଥିଲା ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘରୁ ନିଷ୍କାସନ ହୋଇପାରିନି। ଏ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା। ତାପରେ ବନ୍ୟା ଆସୁଛି, ମଧ୍ୟମ ଧରଣର ବନ୍ୟା, ଯେଉଁ ବନ୍ୟା ମହାନଦୀ ସିଷ୍ଟମରେ ପ୍ରବାହିତ ହେବ, ଯେଉଁ ବନ୍ୟା ଡେରାବିଶ, ମହାକାଳପଡ଼ା, ମାର୍ଶାଘାଇ ଏବଂ ଗର୍ଦ୍ଦପୁର ଏହି ବ୍ଲକ ଦେଇ ପ୍ରଭାବିତ ହେବ। ଏବଂ ପାଣି ଗୁଡ଼ିକ ବର୍ତ୍ତମାନ ଯାହା ସ୍ଥିତି ରହିଛି, ପୁଣି ଚିତ୍ରକୁ ଦେଖାଇବେ ବାରମ୍ବାର, ଯେଉଁ ଚିତ୍ରକୁ ଆମେ ବାରମ୍ବାର ଦେଖାଇବାକୁ ଚେଷ୍ଟା କରିବା ଯେ ନଦୀର ଜଳ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଡେଞ୍ଜର ଲେବୁଲ ରହିଛି, ଜିଲ୍ଲାର ଯେଉଁ ବିଭିନ୍ନ ଡେଞ୍ଜର ଲେବୁଲ ଗୁଡ଼ିକ ରହିଛି, ବସପୁର ରହିଛି, ମାର୍ଶାଘାଇ ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଡେଞ୍ଜର ଲେବୁଲ ତଳେ, ବହୁତ ତଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଯେହେତୁ ମୁଣ୍ଡୁଲିର ଜଳ ଏଇ ରାସ୍ତା ଦେଇ, ଏଇ ନଦୀ ଦେଇ ପ୍ରବାହିତ ହେବ, ତା ନିଶ୍ଚିତ ଭାବରେ କିଛି ଅଞ୍ଚଳରେ ବୁଡ଼ିବ। ଏବଂ ଯେହେତୁ ଗୋଟେ ଆଶ୍ୱସ୍ତିକର ଜିନିଷ, ଯେହେତୁ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, ତେଣୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ରହିଛନ୍ତି। ଯେହେତୁ ବଡ଼ ବନ୍ୟାର ଯେଉଁ ଆଶଙ୍କା ଥିଲା, ଯେଉଁ ଛତିଶଗଡ଼ରେ ଯେଉଁ ପ୍ରକାର ପ୍ରଭାବ ଦେଖିବାକୁ ମିଳୁଛି, ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ଯେହେତୁ ହୀରାକୁଦ ଗେଟ୍ ଗୁଡ଼ିକ ଖୋଲାଯାଉଛି ଏବଂ ବାରମ୍ବାର ଅଧିକା ଗେଟ୍ କାଳେ ଖୋଲାଯିବ, ଲୋକମାନଙ୍କ ଭିତରେ ଆଶା ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ନଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଯେଉଁ ଖାଲୁଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ପାଣି ପଶିଛି। କେନ୍ଦ୍ରାପଡ଼ା ସହରର କଥା କହିବା, ସେଠି ମଧ୍ୟ ଅନେକ ଅଞ୍ଚଳରେ ପାଣି ପଶିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ନିଷ୍କାସନ ହୋଇପାରି ନାହିଁ। ଅନ୍ୟପଟରେ କହିବା, ଯେଉଁ ନଦୀର ସ୍ଥିତି ଦେଖୁଛନ୍ତି, ମହାନଦୀରେ ଯେତେବେଳେ ବନ୍ୟା ଆସୁଛି, ଏ ନଦୀରେ ବନ୍ୟା ପାଣିର ଯେଉଁ ରୂପ ନିଶ୍ଚିତ ଭାବେ ବଦଳିଯାଏ। ଯେତେବେଳେ ଭଲ ପାଣି ଥାଏ, ଯେତେବେଳେ ସଫା ପାଣି ଥାଏ, ବର୍ଷା ପାଣି ଯେତେବେଳେ ଆସେ ବା ବନ୍ୟା ପାଣି ଆସେ, ନଦୀର ପାଣିର ରଙ୍ଗ ବଦଳିଯାଏ ଏବଂ ବନ୍ୟାର ଯେଉଁ ଆଶଙ୍କା ଥାଏ, ସେ ନଦୀ ପାଣିର ଗୋଟେ ସ୍ମେଲ୍ ଥାଏ। ବର୍ତ୍ତମାନ ତାହା ବାରି ହୋଇ ପଡ଼ୁଛି ଯେ ବନ୍ୟା ଆସୁଛି, ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଉ ନ ପକାଉ, କିନ୍ତୁ ଏ ନିଶ୍ଚିତ ଭାବରେ ଯେଉଁ ଚାଷ କରି ଯେଉଁମାନେ ପରିବାର ପ୍ରତିପୋଷଣ କରନ୍ତି, ନଦୀ କୂଳେ ଯେଉଁମାନେ ପନିପରିବା ଲଗାଇ ଚାଷ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ଭାବନା ବା ସମସ୍ୟା ସୃଷ୍ଟି ହେବ। ଅନ୍ୟପଟରେ କହିବା, କେନ୍ଦ୍ରାପଡ଼ାରେ ଯେହେତୁ ହାଇ ଆଲର୍ଟ ଜାରି କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ
ପ୍ରଭାବିତ ସମସ୍ତେ ହେବେ ସନ୍ତୋଷ, କିନ୍ତୁ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ବା ଏଭଳି ଗୋଟିଏ ପ୍ରକ୍ରିୟା ଆମେ ଦେଖିବାକୁ ପାଇବୁ କି?
ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକ ରହିଛି, ଯେଉଁ 936ଟି ସ୍କୁଲ କଥା କହିବା, ଯେଉଁଗୁଡ଼ା ବନ୍ୟା ପ୍ରଭାବିତ ଅଞ୍ଚଳ ଆଶଙ୍କା ପ୍ରକାଶ ପାଉଛି, ସେଇ ଅଞ୍ଚଳରେ ସ୍କୁଲ ଗୁଡ଼ିକ ଖୋଲା ରଖାଯାଇଛି ଏବଂ ଶିକ୍ଷକମାନଙ୍କୁ ସେ ଜାଗାରେ ଉପସ୍ଥିତ ରହିବାକୁ କୁହାଯାଇଛି। ତା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଏବଂ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର ବା ସରପଞ୍ଚ ସେମାନଙ୍କୁ ମଧ୍ୟ କୁହାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି ଯେ ଯଦି ଆବଶ୍ୟକ ପଡ଼େ ତେବେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଯେହେତୁ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା, ପାଣି ବଢ଼ୁଛି ଧୀରେ ଧୀରେ, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ, ପାଣି ବଢ଼ି ନାହିଁ। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଛି ଯେ କାଳେ ବନ୍ୟା ପାଣି ମାଡ଼ି ଆସିଲେ କିଛି କ୍ଷୟକ୍ଷତି ହେବ, ଲୋକମାନେ ପ୍ରସ୍ତୁତ ରହିଛନ୍ତି, ସେମାନେ ନିଜେ ସଚେତନ ଅଛନ୍ତି। ଅନ୍ୟପଟରେ ଦେଖିବା, ଯେଉଁଠି ବନ୍ୟା ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଆସି ଉପସ୍ଥିତ ରହିସାରିଲେଣି। ବିଭିନ୍ନ ବ୍ଲକ, 9ଟି ବ୍ଲକ ଯେଉଁ ରହିଛି ଜିଲ୍ଲାର, ଯେହେତୁ ମହାନଦୀ ସିଷ୍ଟମକୁ ଛାଡ଼ିଲେ ରେଙ୍ଗାଲି ସିଷ୍ଟମରେ ମଧ୍ୟ ଗୋଟେ ଦୁଇଟି ନଈ ରହିଛି, ସେଠି ମଧ୍ୟ ବନ୍ୟା ପାଣି ମଧ୍ୟ ବର୍ତ୍ତମାନ ଯାହା ଦେଖାଯାଉଛି ନଦୀର ଜଳସ୍ତର ବୃଦ୍ଧି ପାଉଛି। ଯେଉଁ ବୈତରଣୀ ନଦୀ କଥା କହିବା, ବ୍ରାହ୍ମଣୀ ନଦୀ କଥା କହିବା, ବିରୂପା ନଦୀ, ଏ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେଣୁ କହିବାକୁ ଗଲେ ଜିଲ୍ଲାର ଚତୁଃପାର୍ଶ୍ୱରେ ସବୁ ଗାଁରେ ପାଖାପାଖି ନଦୀ ବନ୍ଧ ଦେଇକି ନଈ ଗୁଡ଼ିକ ପ୍ରବାହିତ ହୋଇଛି। ତେଣୁ ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ ବଢ଼ିବାରୁ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଯେହେତୁ ନଦୀ କୂଳିଆ ଯେଉଁମାନେ ଚାଷବାସ କରିଛନ୍ତି ସେମାନଙ୍କ ଭିତରେ ସାମାନ୍ୟ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟରେ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ କହିବାକୁ ଗଲେ ବର୍ତ୍ତମାନ ଧୀରେ ଧୀରେ ପାଣି ଭରିବା ଆରମ୍ଭ ହେଲାଣି, କିନ୍ତୁ ସେଭଳି କୌଣସି ସଙ୍ଗୀନ ପରିସ୍ଥିତି ହୋଇନାହିଁ, ସେଥିପାଇଁ ଲୋକମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ନଦୀର ପାଣି ଯେତେବେଳେ ବଢ଼ୁଛି, ଅନେକ ଖାଲୁଆ ଅଞ୍ଚଳରେ ପାଣି ପଶିଛି। ଏବଂ କାଲି ଆମେ ଯେହେତୁ ଦେଖାଉଥିଲେ ଯେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଅଞ୍ଚଳରେ କେତେକ ଜାଗାରେ ଘରେ ଲୋକମାନଙ୍କ ଖଟ ଉପରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠିକାର ସ୍ଥିତି ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମେ ପୁନର୍ବାର କହିବା ଯେ ସେ ଅଞ୍ଚଳରେ ବର୍ତ୍ତମାନ ବି ପାଣି ଘେରି ରହିଛି ଏବଂ ତୁରନ୍ତ ସେମାନଙ୍କୁ ଲୋକମାନଙ୍କୁ ସେ ଜାଗାରୁ କିଭଳି ଭାବେ ଜଳ ନିଷ୍କାସନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି।
ତେବେ ସନ୍ତୋଷ, ଗତକାଲି ମଧ୍ୟ ଆମେ ଯେଉଁ ଅପଡେଟ୍ ପାଇଥିଲୁ, ଯେଉଁ ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରି ରଖିବା କଥା ଆପଣ କହୁଥିଲେ, ସେ ଅପଡେଟ୍ ଗତକାଲି ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସରକାରୀ ସ୍ତରରେ ଏ ଦିଗରେ ତଥ୍ୟ ଦିଆଯାଇଥିଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଯେ ସମସ୍ତ ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି।
କିନ୍ତୁ ବର୍ତ୍ତମାନ ଲୋକମାନେ ସଜାଗ, ସମସ୍ତେ ସତର୍କ ଏବଂ ଜିଲ୍ଲାର ପ୍ରଶାସନ ମଧ୍ୟ ଆଲର୍ଟ ରହିଛି।
କିଛି ଲୋକଙ୍କୁ ସେଠାରେ ନେଇ ରଖାଯାଇଛି କି ଯେଉଁମାନଙ୍କ ଘରେ ପାଣି ପଶିଛି କିମ୍ବା ସେଭଳି ସ୍ଥିତି ରହିଛି, ଏବଂ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି କି?
ଦେଖନ୍ତୁ, ଯେଉଁ ଜାଗାରେ ସ୍କୁଲ ଗୁଡ଼ିକ ଖୋଲାଯାଇଛି ସେ ଜାଗାରେ ଆଶା, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆଶାକର୍ମୀ, ପଞ୍ଚାୟତ ସମିତି ମେମ୍ବର ଯିଏ ଅଛନ୍ତି ଏବଂ ବ୍ଲକ ପ୍ରଶାସନ, ସରପଞ୍ଚ ସମସ୍ତଙ୍କୁ ସେ ଜାଗାରେ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଜାଗାରେ ସେମାନେ ଉପସ୍ଥିତ ରହିବେ ଏବଂ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ସ୍ଥାନାନ୍ତର କରିବେ। ଯେହେତୁ ମଧ୍ୟମ ଧରଣର ବନ୍ୟା, ବର୍ତ୍ତମାନ ନଦୀର ଚର ଉପରକୁ ବର୍ତ୍ତମାନ ପାଣି ଜଷ୍ଟ ଟଚ୍ କରିଛି, ଆଠାରୁ ଆହୁରି ବର୍ତ୍ତମାନ ବିପଦ ସଂକେତ ତଳେ ଜଳ ପାଣି ପ୍ରବାହିତ ହେଉଛି। ମୁଣ୍ଡୁଲି ଠାରୁ ପାଣି ଆସି ପହଞ୍ଚିଲା ପରେ ଏ ଅଞ୍ଚଳରେ କ'ଣ ସମସ୍ୟା ହେବ ବା ଏ ଅଞ୍ଚଳର କେତେ ଜଳାର୍ଣ୍ଣବ ହେବ, କେତେ ସମସ୍ୟା ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ସ୍କୁଲକୁ ଖୋଲାଯାଇଛି, ସମସ୍ତ ଛୁଟିକୁ ବାତିଲ କରାଯାଇଛି। କୌଣସି ବିନା ଅନୁମତିରେ କୌଣସି ସରକାରୀ କର୍ମଚାରୀ ନିର୍ଦ୍ଦେଶକୁ ଖିଲାପ କରି କୌଣସି ସ୍ଥାନକୁ ଯାଇପାରିବେ ନାହିଁ ବା ଛୁଟି ନେଇପାରିବେ ନାହିଁ। ଅନ୍ୟପଟରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ କିଭଳି ଭାବରେ ସମସ୍ତେ ଉପସ୍ଥିତ ରହିବେ ଏବଂ ଲୋକ ଯେଉଁ ବନ୍ୟା ଆସୁଛି ତାକୁ ସଫଳ ଭାବେ ମୁକାବିଲା କରିବେ। କିନ୍ତୁ ଯେଉଁ କଥା କୁହାଯାଉଛି, ମହାନଦୀ ସିଷ୍ଟମରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ତା ଭିତରେ ମୁଖ୍ୟତଃ ରହିଛି ଯେ ଆଇତପୁର ପଞ୍ଚାୟତ ରହିଛି ଗୋଟେ, ବଳରାମପୁର ପଞ୍ଚାୟତ, ଦୁଇଟି ପଞ୍ଚାୟତ ରହିଛି ଯେଉଁଠି ଲୁଣା କରାଣ୍ଡିଆ ନଦୀ ଯେଉଁ ଦ୍ୱୀପାଞ୍ଚଳ ମଝିରେ ରହିଯାଇଛି। ସେ ଅଞ୍ଚଳରେ ଯେଉଁ ବିଲ ଗୁଡ଼ିକ, କ୍ଷେତ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ ହୁଏ ଏବଂ ପାଣିରେ ବୁଡ଼ିଯାଏ। ଅନେକ ସମୟରେ ଆମେ ଦେଖିଛୁ ପ୍ରତିବର୍ଷ ବନ୍ୟାରେ ସେ ଅଞ୍ଚଳର ଘର ଦ୍ୱାର ମଧ୍ୟ ବୁଡ଼ି ଯାଇଥାଏ। କିନ୍ତୁ ବର୍ତ୍ତମାନ ନଦୀର ପାଣି ଯେତେବେଳେ ବଢ଼ୁଛି, ମଧ୍ୟମ ବନ୍ୟା କଥା କୁହାଯାଉଛି, ଯଦି ଉଚ୍ଚ ବନ୍ୟା ଆସେ ତେଣୁ ନିଶ୍ଚିତ ଭାବେ ଲୋକ କୌଣସି ନା କୌଣସି ସମସ୍ୟାର ସମ୍ମୁଖୀନ ହେବେ। କିନ୍ତୁ ବର୍ତ୍ତମାନ ଯଦି ହୀରାକୁଦର ଯେତିକି ପାଣି ଖୋଲାଯାଇଛି, ନିଷ୍କାସନ କରାଯାଇଛି ଗେଟ୍ରେ, ସେତିକି ପାଣି ଆସି ପହଞ୍ଚିକି ନିଷ୍କାସନ ହେଲା ପରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗେଟ୍ ଖୋଲାଯାଏ, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଆୟତ୍ତ ଭିତରେ ରହିବ। କିନ୍ତୁ ବର୍ତ୍ତମାନ ସେ 34ଟି ଗେଟ୍ ପରେ ଯଦି କଣ୍ଟିନ୍ୟୁଅସଲି ପ୍ରୋସେସରେ ଆଉ କିଛି ଗେଟ୍ ଖୋଲାଗଲା, ତାହେଲେ ନିଶ୍ଚିତ ଭାବରେ ବଡ଼ ବନ୍ୟା ଆଶଙ୍କା କରାଯାଇପାରେ।
ତାହେଲେ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ।
କିନ୍ତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି।
ସନ୍ତୋଷ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଯେତେବେଳେ 34ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି, ଲୋକଙ୍କ ଘର ଭିତରେ ପାଣି ପଶିଲାଣି, ଯଦି ଆଗକୁ ଆଉ କିଛି ଗେଟ୍ ଖୋଲାଯାଏ ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଆହୁରି ସଙ୍ଗୀନ ହେବ। ଧନ୍ୟବାଦ ଆଲୋଚନା ପାଇଁ।